ଓମ୍ ଶାନ୍ତି। ଆଜିର ଯେଉଁ ବିଷୟ ହେଲା ଜୀବନର ଉଦ୍ଦେଶ୍ୟ କ'ଣ? ଜୀବନର ଉଦ୍ଦେଶ୍ୟ କ'ଣ ଆମକୁ ଜାଣିବା ପାଇଁ ହେଲେ ପ୍ରଥମେ ଆମେ ଜୀବନ କ'ଣ, ଜୀବନର ଲକ୍ଷ୍ୟ କ'ଣ, ସଫଳ ଜୀବନ କାହାକୁ କୁହାଯାଇପାରିବ ଏବଂ ସଫଳ ଜୀବନ ପ୍ରାପ୍ତ କରିବା ପାଇଁ ଆମର ତା ପାଇଁ ପ୍ରଚେଷ୍ଟା କ'ଣ, ତାକୁ ବି ଆମକୁ ଜାଣିବା ପାଇଁ ପଡ଼ିବ। ତ ଆଜି ଆମେ ଏ ଅଧ୍ୟାୟରେ କିଛି କିଛି ମାତ୍ରାରେ ତାକୁ ବୁଝିବା ପାଇଁ ଚେଷ୍ଟା କରିବା। ତ ପ୍ରଥମେ ହେଲା ଜୀବନ କ'ଣ? ଆମେ କହିପାରିବା ଯେ ଜୀବନ ଏକ ସଂଘର୍ଷ, ଜୀବନ ଏକ ବଡ଼ ଜଟିଳ ପ୍ରକ୍ରିୟା। ଯେପରି ଗୋଟିଏ ଛୋଟ ଝରଣାଟିଏ ପାହାଡ଼ ଉପରୁ ତଳକୁ ପଡ଼ିଥାଏ, ପୁଣି ସେ ସମତଳ ଭୂମି ଦେଇ ବହି ଚାଲିଥାଏ ଏବଂ ତା'ର ଜୀବନର ଲକ୍ଷ୍ୟ ହେଲା ଯେ ସେ ସମୁଦ୍ରରେ ଯାଇ ମିଶିବା। ଏମିତି ନୁହଁ ଯେ ଯେତେବେଳେ ଝରଣାଟି ବହି ଚାଲିଥାଏ ସବୁବେଳେ ସମତଳ ଭୂମି ବି ପଡ଼ିଥାଏ, ରାସ୍ତାରେ କିଛି ଅଙ୍କା ବଙ୍କା ରାସ୍ତା ବି ପଡ଼ିଥାଏ, କିନ୍ତୁ ସେ ତାକୁ ନିଜ ହିସାବରେ ଖାପ ଖୁଆଇ ଆଗକୁ ଗତି କରି ଚାଲିଥାଏ। ତ ଠିକ୍ ସେଇଭଳି ଏ ଯେଉଁ ଜୀବନ ଅଛି ଆମ ଭିତରେ, ଏ ଶରୀର ଭିତରେ ଯେଉଁ ସତ୍ତା ଅଛି, ଯାହାକୁ ଆମେ ଆଧ୍ୟାତ୍ମିକ ଭାଷାରେ ଆତ୍ମା ବୋଲି କହୁଛେ, ତାହାର ଯେତେବେଳେ ସେ ଜନ୍ମ ନିଏ, ମନୁଷ୍ୟ ଜନ୍ମ ନିଏ, ତାର ଜୀବନର ଲକ୍ଷ୍ୟ ହେଲା ଯେ ପରମାତ୍ମାଙ୍କ ସହିତ ମିଶିବା, ପରମାତ୍ମାଙ୍କ ସ୍ନେହର ଅନୁଭବ କରିବା, ପରମାତ୍ମାଙ୍କ ସହିତ ସବୁ ସମ୍ବନ୍ଧର ଅନୁଭବ କରିବା। ତେଣୁ ଏହା ମଧ୍ୟରେ ଯେଉଁ ଆମକୁ ଜୀବନକୁ ଗତି କରିବାକୁ ପଡ଼ିଥାଏ, ଛୋଟ କାଳରୁ ଆରମ୍ଭ କରି, ବାଲ୍ୟକାଳରୁ ଆରମ୍ଭ କରି କିଶୋର ଅବସ୍ଥା, ଯୌବନାବସ୍ଥା ଏବଂ ବାର୍ଦ୍ଧକ୍ୟକୁ ଯେଉଁ ଗତି କରିଥାଏ, ତା ଭିତରେ ଆମ ଜୀବନର ସଂଘର୍ଷ ଥାଏ। ତ ଲକ୍ଷ୍ୟ, ଜୀବନର ଲକ୍ଷ୍ୟ ଯେଉଁ ଆମେ କହିଲେ ପରମାତ୍ମାଙ୍କ ସହିତ ମିଶିବା, ସେ ତ ଲକ୍ଷ୍ୟ ଆମକୁ ପ୍ରାପ୍ତ ହେଇଯିବ। କିନ୍ତୁ ପ୍ରାପ୍ତ ହେଲା ପରେ ଜୀବନର ଉଦ୍ଦେଶ୍ୟ କ'ଣ? ଜୀବନର ଲକ୍ଷ୍ୟ ଏବଂ ଜୀବନର ଉଦ୍ଦେଶ୍ୟ ଏ ଦୁଇଟି ଭିନ୍ନ କଥା। ଦେଖନ୍ତୁ, ଆମେ ଯଦି ଇଞ୍ଜିନିୟରିଂ ପାଠ ପଢ଼ିଥାଉ, ତେବେ ଆମର ଲକ୍ଷ୍ୟ ଥାଏ ଯେ ଆମେ ଗୋଟିଏ ଇଞ୍ଜିନିୟର ହେବା। ତ ଆମେ ପାଠ ପଢ଼ିଲେ ଏବଂ ଇଞ୍ଜିନିୟରିଂ କମ୍ପ୍ଲିଟ୍ କଲେ, ଇଞ୍ଜିନିୟରିଂ ପାଠପଢ଼ା ଶେଷ କଲେ, ତ ଆମେ ଇଞ୍ଜିନିୟର ହେଇଗଲେ। କିନ୍ତୁ ଲକ୍ଷ୍ୟ ପୁରିଗଲା ପରେ ପୁଣି ଜୀବନର ଗୋଟିଏ ଉଦ୍ଦେଶ୍ୟ ରହିଲା ଯେ ମୁଁ ଗୋଟେ ଭଲ ଚାକିରି କରିବି, କେମିତି ମୋ ପରିବାରକୁ କେମିତି ମୁଁ ପ୍ରତିପୋଷଣ କରିବି, ଭରଣ ପୋଷଣ କରିବି। ତ ଠିକ୍ ସେଇଭଳି ଏଇ ଯେଉଁ ଜୀବନ ଗୋଟେ ଅଛି ଆମକୁ ମିଳିଛି, ଭଗବାନଙ୍କ ଦ୍ୱାରା ମିଳିଛି, ଗୋଟେ ସୁନ୍ଦର ଜୀବନ ମିଳିଛି। ତ ସେ ଜୀବନର ଉଦ୍ଦେଶ୍ୟ କ'ଣ? ତ ସେ ଉଦ୍ଦେଶ୍ୟ ହେଲା ଯେଉଁଟାକି ଆମର ଶାସ୍ତ୍ରରେ ବି ଲେଖା ହେଇଛି ଯେ ପରୋପକାରାୟ ସ୍ୱର୍ଗାୟ। ଜୀବନ ଗୋଟିଏ ଷ୍ଟେସନ ନୁହଁ, ଇଏ ଗୋଟେ ପ୍ରବାହମାନ ସ୍ରୋତ, ଯାହାକି ଆଗକୁ ଆଗକୁ ସେ ବଢ଼ି ଚାଲିଛି, ଯେମିତି ଝରଣା ପରି। ଜୀବନର ଗତି ସବୁବେଳେ ଆଗକୁ ଆଗକୁ ଏବଂ ତାହା ହେଲା ଉର୍ଦ୍ଧ୍ୱଗାମୀ, ଉତ୍ତର ଉତ୍ତରକୁ ଆମେ କେମିତି ଆଗକୁ ଆଗକୁ ବଢ଼ି ଚାଲିବା। ସେଥିପାଇଁ କୁହାଯାଉଛି, ଯଦି ତୁମକୁ ପୁଅ ମନେ ରଖିବାକୁ ଚାହେଁ, ତେବେ ଗୋଟିଏ ଚାଳ ଘର ବନାଅ। ଯଦି ତୁମକୁ ତୁମର ନାତି ମନେ ରଖିବାକୁ ଚାହେଁ, ତେବେ ଗୋଟିଏ ଛାତ ଘର ବନାଅ। ଆଉ ଯଦି ଗାଁର ଲୋକମାନେ କି ପାଖ ଆଖର ଗାଁର ଲୋକମାନେ ଆପଣଙ୍କୁ ମନେ ରଖିବା ପାଇଁ ଚାହୁଁଛନ୍ତି, ତେବେ ଗୋଟିଏ ଗଛ ଲଗାଇ ଦିଅ। ଆମର ଯେଉଁ ପାଖ ଆଖର ସମସ୍ତ ଲୋକ ଆମକୁ ଜାଣିବା ପାଇଁ ଚାହୁଁଛନ୍ତି, ତ ଗୋଟିଏ ଆମେ ବହି ଲେଖ। ତ ତାଙ୍କ ଦୃଷ୍ଟିରେ, ଅନ୍ୟର ଆଖିରେ ଯେତେବେଳେ ଆମେ ବଞ୍ଚିବା, ଅନ୍ୟର ଦୃଷ୍ଟିରେ, ଅନ୍ୟର ସ୍ମୃତିରେ ଯେତେବେଳେ ଆମେ ବଞ୍ଚିବା, ତାହାକୁ ହିଁ ଯଥାର୍ଥ ରୂପେ କୁହାଯାଏ ଯେ ଆମେ ସମାଜର ଉପଯୋଗୀ ବନିବା। ଆମେ ଯେମିତି ଏଇ ଜୀବନରେ କିଛି ଆମେ ଯେତେବେଳେ ଆମେ ଦୁନିଆକୁ ଆସିଲେ ତ କେତେ ଖୁସିରେ ଥିଲେ, କେତେ ଆମେ ସହଯୋଗ ପ୍ରାପ୍ତ କରୁଥିଲେ ଅନ୍ୟମାନଙ୍କ ଠାରୁ, ଚାହେ ସେ ପିତାମାତାଙ୍କ ଠାରୁ ହେଉ, ଆମ ପଡ଼ୋଶୀମାନଙ୍କ ପାଖରୁ ହେଉ କିମ୍ବା ପ୍ରକୃତି ଠାରୁ ହେଉ। ତ ଆମର କର୍ତ୍ତବ୍ୟ ହେଲା ଯେ ଆମେ ଯେତେବେଳେ ସଂସାର ଛାଡ଼ିକି ଯିବା, କି ଯେଉଁଟା କହୁଛେ ଆମର ମୃତ୍ୟୁବରଣ ହେବ, ସେଇ ସମୟରେ ଆମର ଜୀବନକୁ ଯେମିତି ସୁନ୍ଦର ଥିଲା, ତ ଆଉ ଟିକେ ସୁନ୍ଦର କରିକି ଯିବା। ଯେଉଁ ଆଗାମୀ ପିଢ଼ି ଆସିବ ତାଙ୍କ ପାଇଁ ଆଉ ଟିକେ ଯେଉଁ ଆମର ସଂସାରକୁ ସୁବ୍ୟବସ୍ଥିତ ଏବଂ ଆଉ ଟିକେ ସୁନ୍ଦର କରିକି ଯିବା ପାଇଁ ଗୋଟିଏ ଢଗ ଅଛି, ଲିଭୁ ସେ କ୍ଷଣକେ ତଥାପି ଏ ଲୋକେ ପାଏ ସେ ଆଦର ଯଶ, କି ଲାଭ ଭାଇରେ ରହିକି ମହିରେ କୁହୁଳି ସହସ୍ର ବର୍ଷ। ଯଦି ଆମେ ଗୋଲାପ ଫୁଲ ଭଳି ଏଇ ସଂସାରରେ କିଛି ସମୟ ମଧ୍ୟ ରହିବା, ଆମର ମହକରେ, ଆମର ବାସ୍ନାରେ, ଆମର ସୁଗନ୍ଧରେ ସମସ୍ତଙ୍କୁ କିଛି ଖୁସି ମିଳିବ। ଅଗ୍ନି ବି ଯଦି ହେବା, ତାହେଲେ ଅନ୍ୟର କାର୍ଯ୍ୟର ବ୍ୟବହାରରେ ଆମେ ଆସିପାରିବା, ଅନ୍ୟର ଆଗକୁ ପ୍ରକାଶିତ କରିପାରିବା। ଯେମିତି ଗୋଟିଏ ଦୀପ କିଛି କ୍ଷଣ ଜଳିଥାଏ, କିନ୍ତୁ ତା'ର ସେ ପ୍ରକାଶରେ ତାଙ୍କୁ ପ୍ରକାଶିତ କରିଥାଏ, ଅନ୍ଧକାରରୁ ଆମକୁ ପ୍ରକାଶକୁ ନେଇକି ଜାଣିଥାଏ। ସେଥିପାଇଁ କହୁଛେ ତମସୋ ମା ଜ୍ୟୋତିର୍ଗମୟ। କିନ୍ତୁ ଯଦି ସେ ସବୁବେଳେ କୁହୁଳୁଥିବ, ବର୍ଷ ବର୍ଷ ଧରି କୁହୁଳିଲେ ମଧ୍ୟ ସେ କାହାର ଉପଯୋଗୀ ହେଇପାରିବ ନାହିଁ।
ବରଂ ଅନ୍ୟମାନଙ୍କୁ ସେ କଷ୍ଟ ଦେଇ ଚାଲିବ। ତ ଏଇଭଳି ଆମେ ସଂସାରରେ ରହି ମଧ୍ୟ ବର୍ଷ ବର୍ଷ ଧରି ମଧ୍ୟ ଯଦି ରହିବା, କାହାର ଉପଯୋଗୀ ହେଇପାରିବାନି, ନିଜର ଉପଯୋଗୀ ହେଇପାରିବାନି, ସ୍ୱ ଉପଯୋଗୀ ହେଇପାରିବାନି, ଆମେ ସଂସାରର ଉପଯୋଗୀ ହେଇପାରିବାନି କି ପରିବାରର ମଧ୍ୟ ଉପଯୋଗୀ, ତାହେଲେ ସେ ସଂସାରରେ ରହିକି ମଧ୍ୟ କୌଣସି ପ୍ରକାର ଜୀବନର ଲାଭ ହିଁ ନାହିଁ। ତ ଯେମିତି ଗୋଟିଏ କୁମାରୀ ଯେତେବେଳେ ଜନ୍ମ ହୁଏ, ତାକୁ ସେତେବେଳେ ସଫଳ କୁହାଯାଏ ଯେ ସେ ନିଜେ ଯେଉଁଭଳି ଆଉ ଗୋଟିଏ ଯେତେବେଳେ ସେ ମାତୃତ୍ୱକୁ ପ୍ରାପ୍ତ କରିବ। ମାନେ ଆମକୁ ନିଜେ ଯାହାକୁ ଆମକୁ ମିଳିଛି, ଯେଉଁ ଜିନିଷଟା ଆମକୁ ସଂସାରରେ ମିଳିଛି, ଆମେ ଯେପରି ଯେତେବେଳେ ପର୍ଯ୍ୟନ୍ତ ସେଇଭଳି ଗୋଟେ ସୃଷ୍ଟି ନ କରିପାରିଛେ, ତାକୁ ଆମକୁ ସଫଳ କୁହାଯିବ ନାହିଁ। ସେହିପରି ଜୀବନ ମଧ୍ୟ ଗୋଟିଏ ସଙ୍ଗୀତମୟ। ଯେମିତି ଗୋଟିଏ ସଙ୍ଗୀତ ଯନ୍ତ୍ରରେ ହାରମୋନିୟମ, ସେଥିରୁ ବହୁତ ସୁନ୍ଦର ଗୀତ ବାହାରି ପାରିବ ଏବଂ ବହୁତ ଦୁଃଖ ଭରା ରାଗ ବି ବାହାରି ପାରିବ। ତ ଜୀବନ ମଧ୍ୟ ସେମିତି ଗୋଟିଏ ସଙ୍ଗୀତ ଅଟେ। କିନ୍ତୁ ଆମେ ଯଦି ଯନ୍ତ୍ରକୁ ଠିକ୍ସେ ନ ଚଲାଇ ପାରିବା, ତାହେଲେ ଜୀବନରେ ବହୁତ ଆମକୁ କଷ୍ଟ ଏବଂ ଦୁଃଖ ଭୋଗ କରିବାକୁ ପଡ଼ିଥାଏ। ଠିକ୍ ସେହିଭଳି ତାହା ଯନ୍ତ୍ର ସଙ୍ଗୀତ ନୁହେଁ, ବର୍ତ୍ତମାନ ଆମ ଜୀବନ ଯନ୍ତ୍ରଣା ସଙ୍ଗୀତ ହେଇଯାଇଛି। କାରଣ ଆମେ ଯେଉଁ ଟ୍ୟୁନିଂ ଯେମିତି ଥାଏ ସଙ୍ଗୀତ ବାଦ୍ୟର, ଟ୍ୟୁନିଂ ଠିକ୍ କଲେ ସେଇଥିରୁ ସୁନ୍ଦର ସଙ୍ଗୀତ ବାହାରିଥାଏ। ସେମିତି ଆମ ଜୀବନର ଆମେ ଯେଉଁ ଟ୍ୟୁନିଂ ସେଇଟା ଆମେ ଠିକ୍ କରିନେ ବୋଲି ଆମ ଜୀବନ ବର୍ତ୍ତମାନ ଯନ୍ତ୍ର ସଙ୍ଗୀତ ନ ହେଇକି ଯନ୍ତ୍ରଣା ସଙ୍ଗୀତ ହେଇଯାଇଛି। ଆଉ ସେ ଟ୍ୟୁନିଂ ହେଲା ଆମର ଶ୍ରେଷ୍ଠ କର୍ମ। ସେଇ କର୍ମକୁ ନେଇକି ହିଁ ଆମର ଜୀବନ ସଙ୍ଗୀତ ବନିଥାଏ। ତ ଯଦି ଆମର ସୁନ୍ଦର ଜୀବନ ଥିବ, ସୁନ୍ଦର ଜୀବନ ମାନେ ସୁନ୍ଦର ଶରୀର ନୁହଁ, ସୁନ୍ଦର କର୍ମ ହେଇଥିବା ଦରକାର। ମାନେ ଗୋଟିଏ ସେଥିପାଇଁ ବୋଧେ କୁହାଯାଇଥାଏ, ସେ ଯେତେ ବି ସୁନ୍ଦର ହେଇଥାଉ, ଯଦି ତା'ର ଗୁଣ ଭଲ ନାହିଁ, ତା'ର ଚରିତ୍ର ଭଲ ନାହିଁ, ତେବେ ତାକୁ ଆମେ ସୁନ୍ଦର ବୋଲି କହିପାରିବା ନାହିଁ। ସେଥିପାଇଁ ଆମର ଚରିତ୍ର ମଧ୍ୟ ସୁନ୍ଦର ହେବା ଦରକାର। ସେଥିପାଇଁ ଆମର ଓଡ଼ିଆରେ ଲେଖା ଅଛି ଯେ କର୍ମେ ଯେ ନର କର୍ମୈକ ତାର ଜୀବନର ମାନଦଣ୍ଡ। ଆମର ଜୀବନର ମାନଦଣ୍ଡ ହେଲା ଆମର କର୍ମ। ଆଜି ଆମେ ମହାତ୍ମା ଗାନ୍ଧୀଙ୍କୁ କିମ୍ବା ଉତ୍କଳମଣି ଗୋପବନ୍ଧୁଙ୍କୁ କିମ୍ବା ଉତ୍କଳ ଗୌରବ ମଧୁସୂଦନ ଦାସଙ୍କୁ କିମ୍ବା ଆମର ସାରା ପୃଥିବୀକୁ ଯେଉଁ ଗୋଟିଏ ସୁନ୍ଦର ଭେଟି ଦେଇଛି, ଆମର ଭାରତ ହିଁ ଦେଇଛି, ଯାହାକୁ ଯୁବପିଢ଼ିମାନେ ଆଦର୍ଶ ମାନନ୍ତି, ଯାହାକୁ ଅମ୍ଳାନ ପ୍ରତିଭା ବୋଲି କୁହାଯାଏ, ସ୍ୱାମୀ ବିବେକାନନ୍ଦ। ତ ସେମାନେ ଯେଉଁ କରିକି ଯାଇଛନ୍ତି ଦୁନିଆକୁ, ଆମେ ତାଙ୍କୁ ଆଜି ମନେ ରଖିଛେ, କାରଣ ସେ କିଛି ଦେଇକି ଯାଇଛନ୍ତି ଏ ସଂସାରକୁ। ସେ ବହୁତ କିଛି ଦେଇକି ଯାଇଛନ୍ତି। ତାଙ୍କ ଜୀବନକୁ ସେ ଉତ୍ସର୍ଗୀକୃତ କରିଦେଇଥିଲେ ସମାଜର କଲ୍ୟାଣରେ, ଏ ଜାତିର କଲ୍ୟାଣରେ, ଦେଶର କଲ୍ୟାଣରେ। ତ ଆମେ ମଧ୍ୟ ସେଇଭଳି ଆମର ଜୀବନକୁ ଅନ୍ୟମାନଙ୍କର କଲ୍ୟାଣ ପାଇଁ ଉତ୍ସର୍ଗୀକୃତ କରିଦେବା। ଯେମିତି ଶାସ୍ତ୍ରରେ ଉଦାହରଣ ଅଛି, ଦଧିଚି ଋଷି ସଂସାରର କଲ୍ୟାଣ ପାଇଁ ତାଙ୍କ ସମ୍ପୂର୍ଣ୍ଣ ଶରୀରକୁ ତ୍ୟାଗ କରିଦେଇଥିଲେ। ଠିକ୍ ସେହିଭଳି ଆମେ ମଧ୍ୟ ଆମର ଶ୍ୱାସ, ଆମର ଶରୀର, ଆମର ସମୟ ଏବଂ ଧନ, ତନ, ମନ ଏବଂ ଧନ ତିନୋଟି ଯାକ ଈଶ୍ୱର କାର୍ଯ୍ୟରେ ଆମେ ସମର୍ପଣ କରିଦେବା, ତାହେଲେ ଏ ଜୀବନ ବହୁତ ସୁନ୍ଦର ହେଇଯିବ। ୟାପରେ ମୁଁ ଗୋଟେ ଆପଣଙ୍କୁ କାହାଣୀ କହିବାକୁ ଚାହିଁବି। ଥରେ ଗୋଟିଏ ରାଜ୍ୟରେ ଗୋଟେ ବିଶାଳ ଗର୍ତ୍ତ ସୃଷ୍ଟି ହେଲା, ଫାଟ ସୃଷ୍ଟି ହେଲା। ତ ରାଜା କ'ଣ କଲେ ନା, ତାଙ୍କର ଯେତେ ପଣ୍ଡିତ ପରିଷଦ ଥିଲେ ଏବଂ ଜ୍ୟୋତିଷ ବିଶାରଦ ମାନେ ଥିଲେ, ସମସ୍ତଙ୍କୁ ଡାକିଲେ ଏବଂ ତାଙ୍କ ସାଙ୍ଗରେ ପରାମର୍ଶ କଲେ ଯେ ଏଇ ଯେଉଁ ଫାଟଟି ସୃଷ୍ଟି ହେଇଛି, ଧୀରେ ଧୀରେ ବଢ଼ି ବଢ଼ି ଚାଲୁଛି, ତ ତାକୁ କେମିତି ଆମେ ବନ୍ଦ କରିପାରିବା। କିନ୍ତୁ ସେ ଫାଟଟି ଏତେ ବିଶାଳ ଥିଲା ଯେ ତାକୁ ମାଟି କିମ୍ବା ପଥର ପକାଇ ପୋତିବାଟା ବି ଅସମ୍ଭବ ଲାଗୁଥିଲା। ତ ଏଇଭଳି ବିଚାର ବିମର୍ଶ କଲା ପରେ ଜଣେ ଋଷି ସେଠିକୁ ଆସିଲେ ଏବଂ ସେହି ସମୟରେ ସେ ତାଙ୍କୁ ଯେମିତି ଆକାଶବାଣୀ ହୁଏ, ଆକାଶବାଣୀ ତ କୁହାଯିବନି, ସେ ଯେଉଁ ସନ୍ନ୍ୟାସୀ ଆସିଥିଲେ ସେ ତାଙ୍କୁ କହିଲେ ଯେ ମଣିଷର ଯେଉଁ ଧନ ସମ୍ପଦ ଅଛି କି ଯେକୌଣସି ମୂଲ୍ୟବାନ ବସ୍ତୁ ମନୁଷ୍ୟର, ତାକୁ ଯଦି ଆମେ ସେ ଭିତରେ ପକାଇବା, ତାହେଲେ ସେ ଫାଟଟି ବନ୍ଦ ହେଇଯିବ। ତ ରଜା କ'ଣ କଲେ ନା, ସାରା ରାଜ୍ୟରେ ଡେଙ୍ଗୁରା ପିଟି ଦେଲେ ଯେ ଯାହାର ଯାହାର ମୂଲ୍ୟବାନ ବସ୍ତୁ ଅଛି ସେ ଭିତରେ ପକାଇ ଚାଲନ୍ତୁ। ତ ସମସ୍ତେ ପକାଇ ପକାଇ ଚାଲିଲେ, କିନ୍ତୁ ଦେଖାଗଲା ଯେ ସେ ଫାଟ ବଢ଼ୁଛି ପଛେ କମୁନାହିଁ। ତ ହଠାତ୍ ଦିନେ ଜଣେ ମନୁଷ୍ୟ ଆସିଲେ, ଘୋଡ଼ା ପିଠିରେ ବସି ଆସିଲେ ଏବଂ ସେ ଘୋଡ଼ା ସହିତ ଏବଂ ନିଜେ ସେ ଯେଉଁ ଗର୍ତ୍ତ ସୃଷ୍ଟି ହେଇଥିଲା ତା ଭିତରକୁ ଲମ୍ଫ ପ୍ରଦାନ କଲେ, ମାନେ ଜମ୍ପ ମାରିଲେ ଏବଂ ଦେଖାଗଲା, ସେତେବେଳେ ତ କିଛି ହେଲା ନାହିଁ, କିନ୍ତୁ ସକାଳୁ ଯେତେବେଳେ ହେଲା ଦେଖାଗଲା ଯେ ସେ ଫାଟଟି ବନ୍ଦ ହେଇଯାଇଛି। ତ ୟା କାରଣ ସେ ପଚାରିଲେ, ତାଙ୍କର ଯେଉଁ ପାରିଷଦମାନେ ଥିଲେ ପଚାରିଲା। ତ ସେଥିରେ ସେ ଯେଉଁ ସନ୍ନ୍ୟାସୀ କହିଥିଲେ ଯେ ଆମ ପାଖରେ ଯେତିକି ଧନ ସମ୍ପଦ ଅଛି, ଆମେ ଧନ କାହାକୁ ଭାବିଥାଉ ନା ଆମର ସୁନା, ରୂପା, ହୀରା, ନୀଳା, ପଇସା। ତ ସେଥିରୁ ଆମେ କେତେ ବି ଦାନ କଲେ, ଆମେ ସ୍ୱାର୍ଥ ରଖିକି ଦାନ କଲେ ଯେଟା ବନ୍ଦ ହେଇଯିବ। ଆମ ପାଖରେ ଯଦି 100 ଟଙ୍କା ଅଛି, ତାହେଲେ ଆମେ 10 ଟଙ୍କା ଦାନ କଲେ, ସେଇଟା ପୁଣି ରାଜାଙ୍କ ଆଦେଶରେ, ନହେଲେ ବି ଆମେ କରିନଥାନ୍ତୁ। ଠିକ୍ ସେଇଭଳି କିନ୍ତୁ ସେ ଯେଉଁ ମନୁଷ୍ୟ କଲା, ସେ ନିସ୍ୱାର୍ଥ ଭାବରେ ସାରା ରାଜ୍ୟର କଲ୍ୟାଣ ଭାବିକି ନିଜେ ହିଁ ସେ ଗର୍ତ୍ତ ଭିତରକୁ ପ୍ରବେଶ କରିଥିଲା। ସେଥିପାଇଁ ସେ ଫାଟଟି ବନ୍ଦ ହେଲା, କାରଣ ସେ ସମ୍ପୂର୍ଣ୍ଣ ସମର୍ପଣ କରିଥିଲେ। ତ ଠିକ୍ ସେଇଭଳି ଆମେ ଜୀବନକୁ ମଧ୍ୟ ଭଗବାନଙ୍କୁ ସମ୍ପୂର୍ଣ୍ଣ ସମର୍ପଣ କରିବା ଦରକାର। ସେଥିପାଇଁ ବି ବୋଧେ ହିନ୍ଦୀରେ ଏକ କୁହାବତ ଅଛି, "जीना उसको जीना कहते हैं जो औरों को जीना सिखा देते हैं, औरों को जो जीवन देते हैं।" ନିଜ ଜୀବନକୁ ବାଜି ଲଗେଇ ଯେ ଅନ୍ୟମାନଙ୍କର ଜୀବନକୁ ମଧ୍ୟ ଗଢ଼ି ତୋଳିଥାଏ, ସରସ, ସୁନ୍ଦର ଏବଂ ସରଳ କରିଥାଏ, ସେ ତାକୁ ହିଁ ପ୍ରକୃତରେ ବଞ୍ଚିବା ବୋଲି କୁହାଯାଇଥାଏ। ଏସବୁ ଭିତରେ ଯେମିତି ଆମେ ସୁନାରୁ ଅଳଙ୍କାର ତିଆରି କରିଥାଉ, ପ୍ରଥମେ ତାକୁ ଖଣିରୁ ବାହାର କରିଥାଉ, ତାକୁ କଷଟି ପଥରରେ ପୁଣି ଘଷା ଯାଇଥାଏ, ତାକୁ ନିଆଁରେ ଜଳା ଯାଇଥାଏ, ପୋଡ଼ା ଯାଇଥାଏ, ପୁଣି ପିଟା ଯାଇଥାଏ ଏବଂ ମେସିନ୍ ବାହାର କରି ପୁଣି ସୁନ୍ଦର ସୁନ୍ଦର ଅଳଙ୍କାର ବନାଯାଇଥାଏ। ଠିକ୍ ସେଇଭଳି ଆମ ଜୀବନରେ ମଧ୍ୟ ଯେଉଁ ପରିସ୍ଥିତି ଆସୁଛି, ସେ ଆମକୁ ସୁନ୍ଦର କରିବା ପାଇଁ ଆସୁଛି, ଆମକୁ ଉଚ୍ଚରୁ ଉଚ୍ଚତରକୁ ନେଇଯିବା ପାଇଁ ଆସୁଛି। ସେ ଆମକୁ ଆମର ଜୀବନର ଯେଉଁ ସୋପାନ ଅଛି, ସେ ଆମକୁ ଉପରକୁ ଉପରକୁ ନେଇଯିବା ପାଇଁ ଆସୁଛି। ତ ଆମେ ସେଥିପାଇଁ ଜୀବନରେ ହାରିଯିବା କଥା ନୁହଁ। ଭଗବାନଙ୍କୁ ସବୁବେଳେ ସାଥୀ ରଖି ଉମଙ୍ଗ ଏବଂ ଉତ୍ସାହର ଦୁଇଟା ଯେଉଁ ଡେଣା ଅଛି, ପଙ୍ଖ ଅଛି, ଭଗବାନ କହୁଛନ୍ତି, ସେଇ ଉମଙ୍ଗ ଉତ୍ସାହର ଡେଣା ଦ୍ୱାରା ଭଗବାନଙ୍କୁ ସାଥୀ କରି ସେ ପାହାଡ଼ରୁ ବି ଯେଉଁ ପରିସ୍ଥିତି ଆସିଲେ ବି ଆମେ ଯଦି ଭଗବାନ ଆମର ସାଥୀ ଥିବ, ତାହେଲେ ଆମେ ଆଗକୁ ଆଗକୁ ବଢ଼ି ଚାଲିବା। ସେଥିପାଇଁ ଶାସ୍ତ୍ରରେ ଲେଖା ଅଛି, "ମୂକಂ କରୋତି ବାଚାଳಂ ପଙ୍ଗୁଂ ଲଙ୍ଘୟତେ ଗିରି ଯତ୍କୃପା ତମହଂ ବନ୍ଦେ ପରମାନନ୍ଦ ମାଧବ।" ଯଦି ଭଗବାନଙ୍କର ଆମ ଉପରେ ଆଶୀର୍ବାଦ ରହିଲା ଏବଂ ଆମେ ଶ୍ରେଷ୍ଠ କର୍ମ କରିଚାଲିଲେ, ତାହେଲେ ଆମର ଗୋଡ଼ ନଥିଲେ ବି ଆମେ ପାହାଡ଼କୁ ଅତିକ୍ରମ କରିପାରିବା ଏବଂ ଆମ ମୁଖରୁ ବାଣୀ ବାହାରୁ ନଥିଲେ ବି, କହିପାରୁନଥିଲେ ବି ଆମେ ବହୁତ ସୁନ୍ଦର କହିପାରିବା। ଏହାର ଯେଉଁ ଉଦାହରଣ ଅଛି ଯେ ସ୍ୱାମୀ ଶଙ୍କରାଚାର୍ଯ୍ୟ ଥିଲେ, ଆଦି ଶଙ୍କରାଚାର୍ଯ୍ୟ ଥିଲେ, ତାଙ୍କର ଜଣେ ଶିଷ୍ୟ ଥିଲେ ଯିଏକି କହିପାରୁନଥିଲେ। କିନ୍ତୁ ଶଙ୍କରାଚାର୍ଯ୍ୟଙ୍କର ଏତେ ତାଙ୍କ ଉପରେ ଆଶୀର୍ବାଦ ରହିଲା ଯେ ତାଙ୍କର ଯେଉଁ ମୁଖ୍ୟ ଶିଷ୍ୟ ଥିଲେ, ସେ ମଧ୍ୟରୁ ଜଣେ ସେ ହେଇଥିଲେ। ତେଣୁ ଆମକୁ ଏଇ ଯେଉଁ ସୁନ୍ଦର ଜୀବନ ମିଳିଛି, କଞ୍ଚା ମାଲ ରୂପେ ମିଳିଛି, ତାକୁ ଆମେ ପକ୍କା ମାଲ କରିବା, ଯେମିତି ଲୁହାରୁ ଇସ୍ପାତ ହେଇଥାଏ। ତେଣୁ ଏ ଜୀବନ ଏକ ପ୍ରବାହମାନ ସ୍ରୋତ ଅଟେ ଏବଂ ପରିବର୍ତ୍ତନ ଏହାର ଉପାଦାନ ଅଟେ। ତ ଏଇ ଯେଉଁ ଜୀବନ ଆମକୁ ମିଳିଛି, ଇଏ ଆମର କୌଣସି ସୀମାବଦ୍ଧ ନୁହଁ, ଇଏ ସୀମାହୀନ। କାରଣ ଜୀବନ ଯେଉଁ ତିଆରି ହେଇଛି, ସେ ଏକ ସତ୍ତା, ଗୋଟେ ଶକ୍ତି ତାକୁ କୁହାଯାଇଥାଏ। ତେଣୁ ସେ ଅସୀମ। ମନୁଷ୍ୟ ଜୀବନ ଯେଉଁ ଜିଇଁଥାଏ, ତାକୁ ଆମେ ବର୍ଷରେ ପରିଗଣିତ କରିଥାଉ। ତ ଏଇ ଯେଉଁ ଜୀବନ ଆମର ଦିନ ଦିନ ହେଇକି ମାସ ହେଇଥାଏ ଏବଂ 12 ମାସ ହେଲେ ଗୋଟେ ବର୍ଷ ହେଇଥାଏ। ଯେଉଁ ଦିନ ହେଇଥାଏ, ଦିନଟିକୁ ଆମେ 24 ଘଣ୍ଟାରେ ଭାଗ କରିଥାଉ ଏବଂ 24 ଘଣ୍ଟା ଯେଉଁ ଅଛି, ଭଗବାନ ଆମକୁ ସେଥିରେ 1440 ମିନିଟ୍ ଦେଇଛନ୍ତି। ତ ଭଗବାନ ଆମକୁ ଏ ଯେଉଁ 1440 ମିନିଟ୍ ଦେଇଛନ୍ତି, ସବୁଦିନ ଗୋଟିଏ ମନୁଷ୍ୟକୁ ଏତିକି ମିନିଟ୍ ମିଳିଥାଏ ଆମେ ତାକୁ ବ୍ୟବହାର କରିବା ପାଇଁ। ତ ଏଇ ଯେଉଁ ସମୟ ମିଳିଥାଏ, ଆମେ ତାକୁ ତ ସଞ୍ଚୟ କରିପାରିବା ନାହିଁ, କିନ୍ତୁ ତାକୁ ଆମେ ସଫଳ କରିପାରିବା। ତ ଏଇ ସମୟକୁ ଯିଏ ସଫଳ କରିଦେଲା, ତାର ଜୀବନ ସଫଳ ହେଇଯିବ ବୋଲି ଆମେ କହିପାରିବା। ତେଣୁ ଏ ଜୀବନ ସଫଳ କେତେବେଳେ କୁହାଯିବ, କେମିତି ହେଇପାରିବ ନା, ଜୀବନକୁ ଆମର ଗୋଟିଏ ବହି ସାଙ୍ଗରେ ତୁଳନା କରାଯାଇଛି ଏବଂ ଏହାର ଦୁଇଟି ପୃଷ୍ଠା ଫିକ୍ସ ଅଛି। ଯେମିତି ପ୍ରଥମ ପୃଷ୍ଠା ହେଲା ଜନ୍ମ ଏବଂ ଅନ୍ତିମ ପୃଷ୍ଠା ହେଲା ମୃତ୍ୟୁ। ତ ମଝି ଯେଉଁ ଖାଲି ସ୍ଥାନ ରହିଲା, ସେ ହେଲା ଆମର କର୍ମ। ସେ କର୍ମ ହିଁ ରିଫ୍ଲେକ୍ଟ କରିବ ଯେ ବହିଟି ସୁନ୍ଦର ହେଇଛି କି ଅସୁନ୍ଦର ହେଇଛି। ତ ବହିର ମଲାଟ ଦେଖିଲେ ଜଣାପଡ଼ିବନି। ବହିରେ ଯେତେବେଳେ ଆମେ ପାଠ ପଢ଼ିବା, ସେଇଥିରୁ ଶିଖିବା, ଜୀବନରେ ତାକୁ ବ୍ୟବହାରରେ ଆଣିବା ଜ୍ଞାନକୁ, ସେତେବେଳେ ଆମେ ଜୀବନ କେଉଁ ଭଳିଆ ସୁନ୍ଦର ହେଇଥିଲା ଆମେ ତାକୁ ଜାଣିପାରିବା। ତ ଯେଉଁ ଶ୍ରେଷ୍ଠ କର୍ମ, ଯେଉଁ କର୍ମ ଆମେ କରୁଛେ, ତ ତାକୁ ଶ୍ରେଷ୍ଠ କର୍ମ କେଉଁ ଆଧାରରେ ଜାଣିବା, କେମିତି ଜାଣିବା ଯେ ମୁଁ ଶ୍ରେଷ୍ଠ କର୍ମ କରୁଛି ବୋଲି? ତ ସେଥିପାଇଁ ଭଗବାନଙ୍କୁ ନିହାତି ଜାଣିବା ଦରକାର। ଏବଂ ଜୀବନର ଯେଉଁ ଲକ୍ଷ୍ୟ ହେଲା, ଯାହାକୁ କୁହାଯାଏ ଯେ ଆମ ଜୀବନ ସତ୍ୟମ, ଶିବମ ଆଉ ସୁନ୍ଦରମ ହେବା ଦରକାର। ଆମର ଜୀବନ ସତ୍ୟର ଆଧାରକୁ ନେଇକି ହେବା କଥା, ସତ୍ୟ ପାଇଁ ହେବା କଥା ଏବଂ ଶିବମ ଜୀବନ ଅନ୍ୟ ସମସ୍ତଙ୍କ ପାଇଁ କଲ୍ୟାଣକାରୀ ହେବା ଦରକାର। ତ ଅନ୍ୟ ସମସ୍ତ ପାଇଁ କଲ୍ୟାଣକାରୀ ହେବା ପୂର୍ବରୁ ପ୍ରଥମେ ସେ ଆମର ପରିବାର ପାଇଁ କଲ୍ୟାଣକାରୀ ହେବା ଦରକାର ଏବଂ ପରିବାର ପାଇଁ କଲ୍ୟାଣକାରୀ ହେବା ପୂର୍ବରୁ ତାହା ପ୍ରଥମେ ନିଜ ପାଇଁ କଲ୍ୟାଣକାରୀ ହେବା ଦରକାର। ତାପରେ ହେଲା ସୁନ୍ଦର। ଯଦି ଆମେ ନିଜ ପାଇଁ କଲ୍ୟାଣକାରୀ ହେଲେ, ଅନ୍ୟମାନଙ୍କ ପାଇଁ କଲ୍ୟାଣକାରୀ ହେଲେ, ତାହେଲେ ଯଥାର୍ଥ ଭାବରେ ଆମ ଜୀବନ ଅନ୍ୟମାନଙ୍କୁ ମଧ୍ୟ ସେଭଳି ସୁନ୍ଦର ରୂପେ ଗଢ଼ିପାରିବ। ତେଣୁ ଯେଉଁ ଜୀବନ ହେଲା, ଜୀବନର ଲକ୍ଷ୍ୟ ହେଲା ଯେ ଆମର ଯେମିତି ସତ୍ୟମ, ଶିବମ ଏବଂ ସୁନ୍ଦରମ ହେଇପାରିବ। ଓମ୍ ଶାନ୍ତି।
ଶୁଣ, ମୋ ଭାଇ ଶୁଣ, ଯିଏ ହୁଏ ମହାନ ଜନମରୁ ନୁହେଁ କରମରୁ ହୁଏ, ଜନମରୁ ନୁହେଁ କରମରୁ ହୁଏ। ଭାଗ୍ୟ ରେଖା ତା ଶ୍ରେଷ୍ଠ ହୁଏ, ଭାଗ୍ୟ ରେଖା ତା ଶ୍ରେଷ୍ଠ ହୁଏ। ଜନମରୁ ନୁହେଁ କରମରୁ ହୁଏ, ଜନମରୁ ନୁହେଁ କରମରୁ ହୁଏ। ବେଦ ଶାସ୍ତ୍ର ପଢ଼ିକି ଅରଜିଲା, ଜୀବନେ ଯଦି କାହାକୁ ସୁଖ ନ ଦେଲା। ବେଦ ଶାସ୍ତ୍ର ପଢ଼ିକି ଅରଜିଲା, ଜୀବନେ ଯଦି କାହାକୁ ସୁଖ ନ ଦେଲା। କହନ୍ତି ସର୍ବେ ସିଏ ବୁଦ୍ଧିମାନ, କହନ୍ତି ସର୍ବେ ସିଏ ବୁଦ୍ଧିମାନ। କଲମରୁ ନୁହେଁ କରମରୁ ହୁଏ, କଲମରୁ ନୁହେଁ କରମରୁ ହୁଏ। ନିର୍ଭୟ ହେଲେ ସତ୍ୟ ପଥରେ ଚାଲେ, ଆଶୀର୍ବାଦ ପାଇ ସେ ସୁଖରେ ଝୁଲେ। ନିର୍ଭୟ ହେଲେ ସତ୍ୟ ପଥରେ ଚାଲେ, ଆଶୀର୍ବାଦ ପାଇ ସେ ସୁଖରେ ଝୁଲେ। ସିଏ ଦେବତା ଅତି ଗୁଣବାନ, ସିଏ ଦେବତା ଅତି ଗୁଣବାନ। ଧରମରୁ ନୁହେଁ କରମରୁ ହୁଏ, ଧରମରୁ ନୁହେଁ କରମରୁ ହୁଏ। ମୋ ଭାଇ ଶୁଣ, ଆରେ ଭାଇ ଶୁଣ, ଯିଏ ହୁଏ ମହାନ ଜନମରୁ ନୁହେଁ କରମରୁ ହୁଏ, ଜନମରୁ ନୁହେଁ କରମରୁ ହୁଏ। ଭାଗ୍ୟ ରେଖା ତା ଶ୍ରେଷ୍ଠ ହୁଏ, ଭାଗ୍ୟ ରେଖା ତା ଶ୍ରେଷ୍ଠ ହୁଏ। ଜନମରୁ ନୁହେଁ କରମରୁ ହୁଏ, କଲମରୁ ନୁହେଁ କରମରୁ ହୁଏ, ଧରମରୁ ନୁହେଁ କରମରୁ ହୁଏ, ଜନମରୁ ନୁହେଁ କରମରୁ ହୁଏ।